ବଢୁଛି ସୁବର୍ଣ୍ଣରେଖା। ବାଲେଶ୍ୱରରେ ବନ୍ୟା ପରିସ୍ଥିତି। ପାଣି ଘେରରେ ବାଲିଆପାଳର 30 ଓ ଭୋଗରାଇର 10ରୁ ଅଧିକ ଗାଁ। ତଳିଆ ଅଞ୍ଚଳରେ ଆଣ୍ଠୁଏ ପାଣିରେ ଜୀବନ। ନିଜ ଆସବାବ ଜିନିଷପତ୍ର ଏବଂ ଗୋରୁ ଗାଈଙ୍କୁ ଉଚ୍ଚ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ବ୍ୟସ୍ତ ଲୋକ। 2008 ଗୋପାଳପୁରରେ ଯୁବତୀଙ୍କୁ ଅସଦାଚରଣର ପ୍ରତିବାଦ ପରେ ଯୁବକଙ୍କୁ ହତ୍ୟା ଘଟଣା। 17 ବର୍ଷ ପରେ ବି ନ୍ୟାୟ ମିଳିନଥିବାରୁ କ୍ଷୋଭ ପ୍ରକାଶ କଲେ ମୃତ ଯୁବକଙ୍କ ବାପା। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ଦାବିରେ ବିଫଳ ତତ୍କାଳୀନ ବିଜେଡି ସରକାର। ଏବେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାର 24 ଘଣ୍ଟାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୋହନ ସରକାର। ଅନ୍ତର୍ଜାତୀୟ ଯୋଗ ଦିବସ ନେଇ ସାରା ବିଶ୍ୱରେ ଉତ୍ସାହର ଲହରୀ। ଦେଶର 11 ଲକ୍ଷ ସ୍ଥାନରେ ଯୋଗ ସଙ୍ଗମ କାର୍ଯ୍ୟକ୍ରମ। ବିଶାଖାପାଟଣାର ଆରକେ ବିଚ୍ଠୁ ଭୋଗପୁରମ ପର୍ଯ୍ୟନ୍ତ 26 କିଲୋମିଟର କରିଡରରେ 3 ଲକ୍ଷ ଲୋକଙ୍କ ସହ ଯୋଗ କଲେ ପ୍ରଧାନମନ୍ତ୍ରୀ। କହିଲେ, ଯୋଗ ଆମକୁ ଶିକ୍ଷା ଦିଏ, ଆମେ ପୃଥକ ବ୍ୟକ୍ତି ନୁହେଁ ବରଂ ପ୍ରକୃତିର ଅଂଶ। ଯୋଗ ସହ ଯୋଡ଼ି ହେଲେ ରାଷ୍ଟ୍ରପତି ଯୋଗୀ ଆଦିତ୍ୟନାଥ, ରାମଦେବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସ ପାଳନ କାର୍ଯ୍ୟକ୍ରମରେ ସାମିଲ ମୁଖ୍ୟମନ୍ତ୍ରୀଙ୍କ ସମେତ କ୍ରୀଡ଼ାମନ୍ତ୍ରୀ, ବିଜେପି ରାଜ୍ୟ ସଭାପତିଙ୍କ ସହ ମୁଖ୍ୟ ଶାସନ ସଚିବ। ସିଏମ୍ କହିଲେ, ମାନସିକ ରୋଗରୁ ମୁକ୍ତି ଦିଏ ଯୋଗ। ସେପଟେ ସମ୍ବଲପୁରରେ ଯୋଗ ଦିବସ ପାଳନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଉପକୂଳରେ ଭାରତୀୟ ନୌସେନା କର୍ମଚାରୀ ପାଳିଲେ ଯୋଗ ଦିବସ। 11,000ରୁ ଅଧିକ ନୌସେନା କର୍ମଚାରୀ ସମୁଦ୍ର ମଝିରେ ଜାହାଜରେ କଲେ ଯୋଗାଭ୍ୟାସ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର। ଆଜି ଏକାଦଶୀରେ ଲାଗି ହେବ ଦଶମୂଳ ମୋଦକ। ଘଣ୍ଟ ଓ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ଦିଆଯିବ ବାର୍ତ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।